Hello guys, welcome back to Odia Pustak. ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଜ୍ୟାମିତିର ଅନୁଶୀଳନୀ 2A। Already previous ଭିଡ଼ିଓରେ ଆମେ ଅନୁଶୀଳନୀ 2Aର 1ରୁ 8 ନମ୍ବର ଯାଏଁ କରିସାରିଥିଲେ। ଯଦି କିଏ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ପ୍ଲେଲିଷ୍ଟରେ କ୍ଲିକ୍ କରିକି ଭିଡ଼ିଓଟି ଯାଇକି ଆରାମସେ ତୁମେ ଦେଖିପାରିବ। ଏବଂ ଆଜି ଆମେ କରିବା 9 ନମ୍ବରରୁ 16 ନମ୍ବର ଯାଏଁ। ତ କ୍ୱେଶ୍ଚନ୍ ନମ୍ବର 9 ପଢ଼ୁଛି। ବିନା ଡେରିରେ ଆମେ କରିବା ଷ୍ଟାର୍ଟ କରିଦେବା। ହଁ, ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିଦେବ, ଯାହାଫଳରେ କି ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଅପଲୋଡ଼ ହେଇଯିବ। ଏବଂ ମୁଁ ଟ୍ରାଏ କରିବି ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତାହେଲେ ଦେଖ, ଏଇଟା ହେଲା ଆମର ଦେଇଛି ପାର୍ଶ୍ୱସ୍ଥ ଚିତ୍ର ଦେଇଛି। ଆଗେ ମୁଁ ଚିତ୍ର କରିଦେବି, ନେକ୍ସଟ ତାପରେ ଦେନ୍ କ୍ୱେଶ୍ଚନ୍ ପଢ଼ୁଛି। ଚିତ୍ରଟା ଆମ ପାଖରେ ଥିଲେ ଆମେ ସାଙ୍ଗେ ସାଙ୍ଗେ ବୁଝିବା ପାଇଁ ସହଜ ହେବ। ତାହେଲେ ଦେଖ, କ୍ୱେଶ୍ଚନ୍ରେ କ'ଣ ଦେଇଥିଲା। ଚିତ୍ରଟା ଆମର ନିୟରଲି ଆଣ୍ଡ କମ୍ପ୍ଲିଟ୍ ହେଇଯାଇଛି। 40 ଡିଗ୍ରୀ ଆଣ୍ଡ ଅଛି ଏଠି 160 ଡିଗ୍ରୀ। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ AB is equal to AC, AB is equal to AC, that implies AB is equal to and AC, and next CAD କୋଣ is equal to 160 degree, CAD କୋଣ 160 degree, already ଏଇ ଜିନିଷଟା କହିଦେଇଛି। ନେକ୍ସଟ କହିଛି BCE କୋଣ is equal to 40 degree, ଯେଉଁଟାକୁ ଅଲରେଡ଼ି ଆମେ ମଧ୍ୟ ଲେଖିସାରିଛୁ। ତାର ପ୍ରମାଣ କରିବାର କ'ଣ ଅଛି? BE is equal to BC। ତାହେଲେ ଦେଖ, ନେକ୍ସଟ ଆମେ ପ୍ରମାଣ କରିବା। ଦତ୍ତ ପ୍ରାମାଣ୍ୟ ଏଇଟା ତୁମେ ଲେଖିବ ବୁକ୍ରୁ ଦେଖିକି, ଯେଉଁଟାକି AB is equal to AC and CAD and BC is equal to 160 and 40 degree respectively, and ପ୍ରାମାଣ୍ୟ କ'ଣ କରିବାର ଅଛି? ଏଇଟା ଆମର ହେଇଗଲା ପ୍ରାମାଣ୍ୟ। ତେଣୁ ଦତ୍ତ ଆଉ ପ୍ରାମାଣ୍ୟ ମୁଁ ଲେଖୁନି, ଡାଇରେକ୍ଟ ମୁଁ ଦେଖ କରୁଛି ପ୍ରମାଣ, କାରଣ ଅଲରେଡ଼ି ଅନନେସେସାରୀ ଲେଖିକି ଭିଡ଼ିଓ ଟିକେ ବେଶୀ ଲେନ୍ଦି କରିବାର ନାହିଁ, ତୁମକୁ ବି ବୋରିଂ ଲାଗିବ ଦେଖିବା ପାଇଁ। ତାପରେ ଦେଖ, ଦତ୍ତ ଜାଣିପାରିଲ ତ? ଏଇ ପାର୍ଟଟା ହେଲା ଦତ୍ତ ଆଣ୍ଡ ଏଇ ପାର୍ଟଟା ହେଲା ଆମର ପ୍ରାମାଣ୍ୟ। ଏଇଟା କ'ଣ? ପ୍ରାମାଣ୍ୟ। ଏଇଟା ହେଲା ଆମର ଦତ୍ତ, ବୁଝିଗଲା? ନେକ୍ସଟ ଦେଖ ପ୍ରମାଣ। ପ୍ରମାଣ କରିବା ପାଇଁ କ'ଣ କହିଛି? ପ୍ରମାଣ କରିବାକୁ ହେଲେ ଦେଖ, ABC ତ୍ରିଭୁଜରେ, କେଉଁ ତ୍ରିଭୁଜରେ? ABC ତ୍ରିଭୁଜରେ ଏ କୋଣ ACAD ହେଲା ବହିସ୍ଥ କୋଣ। ABC ତ୍ରିଭୁଜରେ CAD ହେଲା ବହିସ୍ଥ କୋଣ। ଏଟା ତୁମେ ଜାଣିଛ? ହଁ ସାର୍, ଏଇଟା ତ ଆମେ ଜାଣିଛୁ, ଏଇଟା କିଛି ନୂଆ ଜିନିଷ ଆପଣ କହିଲେଣି। କିନ୍ତୁ ନୂଆ ଜିନିଷ ଏଇଠି ଏଇଆ ଅଛି ଯେ ଯେହେତୁ ଏଇଟା ବହିସ୍ଥ କୋଣ ଆମେ ଜାଣିଛ, ତାହେଲେ ବହିସ୍ଥ କୋଣ କାହାର କାହାର ପରିମାଣ ସହିତ ସମାନ ନା ସାର୍, ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗେ ସମାନ। ଦୁଇଟି ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ମିଶାଣ ଫଳ ସଙ୍ଗେ ସମାନ। ତାହେଲେ ଆମେ ଏହା ଜାଣିଛୁ, ବହିସ୍ଥ କୋଣଟି CAD କୋଣ is equal to ABC କୋଣ ପ୍ଲସ୍ ACB କୋଣ ସଙ୍ଗେ ସମାନ। ଏଇ ଦୁଇଟି କୋଣର ମିଶାଣ ଫଳ ସହିତ ଏ କୋଣ ଆଉ ଏ କୋଣର ସହିତ, ଦୁଇଟି କୋଣର ମିଶାଣ ଫଳ ସହିତ ବହିସ୍ଥ କୋଣ ପରିମାଣଟି ସମାନ। କାରଣ ଏଟା ଜାଣିଛ, ବହିସ୍ଥ କୋଣ ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ମିଶାଣ ଫଳ ସଙ୍ଗେ ସମାନ। ଆଣ୍ଡ that implies CAD କେତେ କହିଦେଇଛି? 160 ଡିଗ୍ରୀ କହିଛି। That implies ABC plus ABC ଲେଖି ହେବ କି ସାର୍? କ'ଣ ପାଇଁ ପୁଣି ଡବଲ୍ ଥର ABC ଲେଖିଥିଲେ? କାହିଁକି ନା ଆମର ବହିରେ ଅଲରେଡ଼ି ଦତ୍ତ ଦେଇଛି କ'ଣ? ଉପରକୁ ଟିକେ ଲକ୍ଷ୍ୟ କର, AB is equal to AC। ଯେହେତୁ AB ଲେଖିଦେବ, AB is equal to AC, ତାହେଲେ ଏଠି ଆମେ ଜାଣିପାରିଲେ କ'ଣ? ABC କୋଣ is equal to ACB କୋଣ। କ'ଣ ପାଇଁ ନା ତାର ସମ୍ମୁଖୀନ କୋଣ। କାରଣ ଏ ବାହୁ ଯେହେତୁ ଦୁଇଟା ସମାନ, ତାର ସମ୍ମୁଖୀନ କୋଣ ମଧ୍ୟ ପରସ୍ପର ସଙ୍ଗେ ସମାନ। ଯେହେତୁ ସମ୍ମୁଖୀନ କୋଣ ସମାନ, ତାହେଲେ ଆ ଜାଗାରେ ମଧ୍ୟ ଯେହେତୁ ABC is equal to ACB, ତାହେଲେ ମୁଁ ACB ଜାଗାରେ ମଧ୍ୟ ABC ଲେଖିଦେଇ ପାରିବି। That implies 160 degree is equal to 2 ABC କୋଣ, and that implies ABC କୋଣ is equal to 160 degree by 2। ତାହେଲେ ଏଠି ଆମେ ପାଇଗଲେ 80 ଡିଗ୍ରୀ। ଯେହେତୁ ABC କୋଣ 80 ଡିଗ୍ରୀ ମିଳିଗଲା ଆମକୁ, ଏଇଠି ଦେଖ, ଟିକେ ଚିତ୍ରଟା ଉଠେଇ ଦେବାକୁ ପଡ଼ିବ। ହଁ, ଦେଖ, ABC କୋଣ 160 ଡିଗ୍ରୀ। ତାହେଲେ ଏଇଠି ତୁମେ ପାଇଲ କ'ଣ? ଏଇ କୋଣଟି ହେଲା, ଏଇ କୋଣ ଦେଖ, ତୀର ଚିହ୍ନ ମାରିଦେଇଛି, 160 ଡିଗ୍ରୀ। ଦେଖ, ଏଇ କୋଣ ଯଦି 160 ଡିଗ୍ରୀ ତୁମେ ଏଠି ପାଇଗଲ, ତାହେଲେ ଏଇଠୁ ଜାଣିପାରିଲ କ'ଣ? ଏ କୋଣଟି କେତେ ହେବ ତାହେଲେ? ସାର୍, ଏ ଦୁଇଟା କୋଣ ମିଶିଲେ ହେଉଛି 180 ଡିଗ୍ରୀ। ସରି, ଏଇଟା ହେଲା 160 ନୁହେଁ, ସରି, ଭୁଲ ଲେଖିଦେଲି, that is equal to 80 degree। ଯଦି ଏଇଟା 80 ଡିଗ୍ରୀ ହେଲା, ତାହେଲେ ଏଇଟା କେତେ ହେବ? 100 ଡିଗ୍ରୀ। ହଁ ସାର୍, 100 ଡିଗ୍ରୀ ହେବ, କାରଣ ଯେହେତୁ ଏମାନେ ଗୋଟିଏ ସରଳରେଖାରେ ଅବସ୍ଥିତ ଆଉ ପରସ୍ପରକ ସନ୍ନିହିତ ପରିପୂରକ କୋଣ। ଯେହେତୁ ଏମାନେ ପରସ୍ପର ସନ୍ନିହିତ ପରିପୂରକ କୋଣ, ତାହେଲେ ଏଇଠି ଲେଖି ହେବ ABC କୋଣ ପ୍ଲସ୍ CBE କୋଣ is equal to କେତେ? 180 ଡିଗ୍ରୀ। ଆଉ ଯେହେତୁ ଏଠି CBE କେତେ ବାହାରିଯିବ? CBE କୋଣ is equal to 180 degree minus ABC କେତେ ବାହାରିଛି? 80 degree, that is equal to 100 degree। ଏତିକି ପାଇଗଲ। ତାହେଲେ ଏଇ କୋଣଟି କେତେ ମିଳିଗଲା ଆମକୁ? 100 ଡିଗ୍ରୀ ପାଇଗଲେ।
ତାପରେ ନେକ୍ସଟ ଦେଖ, ନେକ୍ସଟ ଏ କୋଣଟି ଦେଇଛି, ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଅଲରେଡ଼ି ଏ କୋଣଟି ଦେଇଛି 40 ଡିଗ୍ରୀ, ଇଏ ହେଲା 100 ଡିଗ୍ରୀ, ତାହେଲେ ଏଇ କୋଣଟି କେତେ ବାହାରିବ? ତାହେଲେ ଦେଖ, ସେମ୍ ଜିନିଷ ମୁଁ ଲେଖୁଛି, ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ that implies ଏଠି କେଉଁ କେଉଁ କୋଣ ଅଛି? ପ୍ରଥମେ ଏଇ କୋଣ, ଏଇ କୋଣଟି କ'ଣ କୁହନ୍ତି? CBE। ଆଉ ଏଇଟା କି କୋଣ? BEE କୋଣ। ଦେଖ, CBE କୋଣ ଗୋଟେ ଅଛି, ପ୍ଲସ୍ ଆଉ ଗୋଟେ କୋଣ କି ଅଛି? BCE କୋଣ, ତା ଉପର କୋଣଟି BCE କୋଣ ପ୍ଲସ୍ ଇ କୋଣ is equal to କେତେ? 180 ଡିଗ୍ରୀ। ଦେନ୍ ଏଇଟା ଅଲରେଡ଼ି ଅଛି 100 ଡିଗ୍ରୀ, ଇଏ ଅଛି 40 ଡିଗ୍ରୀ, ପ୍ଲସ୍ ଇ କୋଣ is equal to 180 degree। ତାହେଲେ that implies ଇ କୋଣ is equal to ଆମେ ପାଇଗଲେ 40 ଡିଗ୍ରୀ। ସାର୍, କେମିତି 40 ଡିଗ୍ରୀ ହେଲା? ଦେଖ, direct 180 degree minus 140 degree, that is equal to 40 degree। ତାହେଲେ ଏଇଠି ଆମର ମିଳିଗଲା କ'ଣ? ଇ କୋଣଟା କେତେ? 40 ଡିଗ୍ରୀ। ଯେହେତୁ ଇ କୋଣ 40 ଡିଗ୍ରୀ ଏବଂ ସି କୋଣ ମଧ୍ୟ 40 ଡିଗ୍ରୀ, ତାହେଲେ ତାହାର ସମ୍ମୁଖୀନ ବାହୁ କିଏ? ଆର ସମ୍ମୁଖୀନ ବାହୁ ଇଏ ଏବଂ ଆର ସମ୍ମୁଖୀନ ବାହୁ ଇଏ। ତାହେଲେ ଯେହେତୁ ଦୁଇଟି କୋଣ ସମାନ, ତାହେଲେ ତାଙ୍କର ସମ୍ମୁଖୀନ ବାହୁ BC is equal to BE। That implies BC is equal to BE। ଏଇଟା ହିଁ ଆମର ପ୍ରୁଭ୍ କରିବାର ଥିଲା, ଆମେ ପ୍ରୁଭ୍ ମଧ୍ୟ କରିଦେଲେ। ଏଇଟା ଆମର ଫାଇନାଲ୍ ଆନ୍ସର୍ ମଧ୍ୟ ଆମର ପାଇଗଲେ। ନେକ୍ସଟ ଦେଖ 10 ନମ୍ବର। ଆଶା କରୁଛି 9 ନମ୍ବରଟି ବୁଝି ସାରିଥିବ। ଯଦି ବୁଝିନ, ଭିଡ଼ିଓଟି ଆଉଥରେ ବ୍ୟାକ୍ କରିକି ଫାଷ୍ଟ ଆଉଥରେ ଦେଖିଦିଅ। ମୁଁ ଛୋଟ ଗୋଟେ ମିନିଟ୍ ରିଭିଜନ୍ କରିଦେଉଛି। ପ୍ରମାଣ ଆମର କରିବାର ଥିଲା କ'ଣ? BE is equal to BC। ତାହେଲେ ପ୍ରଥମ କାମ ହେଲା, ଇଏ ଯେହେତୁ ବହିସ୍ଥ କୋଣ, ତାହେଲେ ଏମାନେ ବହିସ୍ଥ କୋଣ ତ ତାଙ୍କର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସଙ୍ଗେ ସମାନ ଏବଂ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ମଧ୍ୟ ସମାନ, କାରଣ ଦୁଇଟି ବାହୁ ସେ ଅଲରେଡ଼ି ସମାନ କହିଛି। ଯେହେତୁ ଦୁଇଟି ବାହୁ ସମାନ କହିଛି, ତାହେଲେ ତାଙ୍କର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ମଧ୍ୟ ସମାନ। ତାହେଲେ ଏ ବାହୁ ସହିତ ଏ ବାହୁ, ତାହେଲେ ଏଇ କୋଣଟି ଆମେ ପାଇଗଲେ 80 ଡିଗ୍ରୀ। ଯେହେତୁ ଗୋଟେ କୋଣ 80 ଡିଗ୍ରୀ ପାଇଲେ, ତା ସାଇଡ଼୍ କୋଣଟି ପାଇଗଲେ 100 ଡିଗ୍ରୀ। ଅଲରେଡ଼ି ଇଏ କିନ୍ତୁ କୋଶ୍ଚେନ୍ ଦେଇଥିଲା 40 ଡିଗ୍ରୀ, ଇଏ ଆମେ ପାଇଗଲେ 100 ଡିଗ୍ରୀ। ତାହେଲେ ଏଇଟା କେତେ ବାହାରିବ? ଏଇଟା ମଧ୍ୟ ସାର୍ 40 ଡିଗ୍ରୀ ବାହାରିବ। ଯେହେତୁ ଇଏ 40 ଆଉ ଇଏ 40, ତାହେଲେ ତାଙ୍କର ଯେହେତୁ ଦୁଇଟି କୋଣ ସମାନ, ତାହେଲେ ତାଙ୍କର କ'ଣ ଅଛି? ତାଙ୍କର ସମ୍ମୁଖୀନ ବାହୁ ମଧ୍ୟ ସମାନ। ତାହେଲେ ସେଇଟା ହିଁ ଆମର ପ୍ରୁଭ୍ କରିବାର ଥିଲା। ତାପରେ ନେକ୍ସଟ ଦେଖ 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ଭଲସେ ପଢ଼ିଦେବା। ତା ସହିତ ମଧ୍ୟ ଚିତ୍ର ବି ମଧ୍ୟ କରୁଛି। ତ୍ରିଭୁଜ ABCରେ AB is equal to AC, AB is equal to AC ଏବଂ AD ଲମ୍ବ BC ପ୍ରତି। ଏଇଠି ଗୋଟେ ଲମ୍ବ ଅଛି, ମାନେ 90 ଡିଗ୍ରୀ କାହା ପ୍ରତି? BC ପ୍ରତି, ଯେଉଁଠିକି BD is equal to BC। ଏଠି ମଧ୍ୟ ଏମାନେ ମଧ୍ୟ ସମଦ୍ୱିଖଣ୍ଡକ ଲମ୍ବ ଅଛି। ତାହେଲେ ପ୍ରମାଣ କର ଯେ BAD is equal to CAD। ଏଇଟା ଆମର ପ୍ରମାଣ କରିବାର ଅଛି। ଦତ୍ତ ତମେ ଲେଖିବ ଯେଉଁଟା ଦତ୍ତ ଦେଇଛି। ପ୍ରାମାଣ୍ୟରୁ ମୁଁ ଡାଇରେକ୍ଟ ଲେଖୁଛି, ଦତ୍ତ ତ କ୍ୱେଶ୍ଚନ୍ ଦେଇଛି, କିଛି ଅସୁବିଧା ହେବନି। ପ୍ରାମାଣ୍ୟ ଆମକୁ କ'ଣ କରିବାର ଅଛି? ପ୍ରାମାଣ୍ୟ ବି କ୍ୱେଶ୍ଚନ୍ ଦେଇଛି। ଯେତେବେଳେ ଚିତ୍ର ଆଉ ପ୍ରାମାଣ୍ୟ ଦତ୍ତ ଲେଖିଦେଲ, ତ ମୁଁ 3 ମାର୍କସ୍ ତମେ ପାଇଗଲ। 3 ମାର୍କ, 2 ମାର୍କ ଦେବେ, ଡିପେଣ୍ଡ କରୁଛି ଏକ୍ଜାମିନର ଉପରେ। କିନ୍ତୁ କେବେ ବି ଯଦି କ୍ୱେଶ୍ଚନ୍ ଜ୍ୟାମିତିରେ ନ ଆସେ ବି, କେବେ କ୍ୱେଶ୍ଚନ୍କୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିକି ଆସିବନି। ଏଇ ଆଦତଟି ରଖିଥାଅ, 10 କ୍ଲାସ୍ରେ ମଧ୍ୟ ଏଇ ଆଦତଟି ରହିବ। ତେଣୁ ଅଲୱେଜ୍ ଦତ୍ତ ପ୍ରାମାଣ୍ୟ ଚିତ୍ରଟା ମଷ୍ଟଲି କରିବ ଏବଂ ଯଦି ଅନ୍ୟ କିଛି ଆସୁନି ବି, କିଛି ବି ଲେଖିକି ଆସ। ମୁଁ ତ ଯେତେବେଳେ ବୁଝାଉଛି, ତୁମେ ଯଦି ସିମ୍ପଲି ବି ବୁଝିବ ତାହେଲେ ହେଇଯିବ, କାରଣ ବହୁତ ଗୁଡ଼ିଏ ସବୁ ଗୁଡ଼ିଏ ଇଜି ଥାଏ। କ୍ୱେଶ୍ଚନ୍ରେ ହିଁ ଆମର ଆନ୍ସର୍ ଗୁଡ଼ିକ ଥାଏ। ଦେଖ, ପ୍ରମାଣ କେତେ ସହଜରେ ଭାବରେ ହେଉଛି। କେବଳ ଯେ ଉପପାଦ୍ୟ ଟିକେ ହାଲକା ମନେ ରଖିଦେଲା ତାହେଲେ ହେଇଯିବ। ଦେଖ, ଏଇଠି ତ୍ରିଭୁଜ, ଦୁଇଟା ତ୍ରିଭୁଜ ହେଇଗଲା ନାହିଁ? ହଁ ସାର୍, ଦୁଇଟି ତ୍ରିଭୁଜ ହେଇଗଲା। ଏଇଟା ଗୋଟେ ତ୍ରିଭୁଜ ଏବଂ ଏଇଟା ଗୋଟେ ଅନ୍ୟ ଏକ ତ୍ରିଭୁଜ। ତାହେଲେ ଲେଖ, ତ୍ରିଭୁଜ ABD ଓ ତ୍ରିଭୁଜ ADCରେ BD is equal to DC। କ'ଣ ପାଇଁ ନା ସାର୍ ଦତ୍ତ ଦେଇଛି BD is equal to DC ଏବଂ ADB ଏବଂ ADC କୋଣ ଦୁଇ କୋଣ ସମାନ। କ'ଣ ପାଇଁ ନା ସାର୍ ସମକୋଣ, ଯେହେତୁ ଲମ୍ବ ସେମାନେ ସମକୋଣ। ADB କୋଣ is equal to ADC କୋଣ, that is equal to 90 degree ବା ସମକୋଣ ଏବଂ AB ବାହୁ is equal to AC। AB ବାହୁ is equal to AC। କ'ଣ ପାଇଁ ନା ସାର୍ ଏଇଟା ବି ଦତ୍ତ ଦେଇଛି, ଉପରଟା ବି ଥିଲା ଆମର ଦତ୍ତ। ତାହେଲେ ଏଇଠି ତମେ ପାଇଗଲ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ADC। ଯେହେତୁ ଦୁଇଟି ତ୍ରିଭୁଜ ସର୍ବସମ ହେଲେ, ତାହାର ଥିବା ତାଙ୍କର ଅନ୍ୟ ବାହୁ ଗୁଡ଼ିକ ଏବଂ ଅନ୍ୟ କୋଣ ଗୁଡ଼ିକ ମଧ୍ୟ ସର୍ବସମ ହେବେ। ତାହେଲେ ଏଇଠୁ ତୁମେ ଜାଣିପାରିଲ କ'ଣ? ଏ କୋଣ ଏବଂ ଏ କୋଣ ଦୁଇଟି ମଧ୍ୟ ସମାନ। ତାହେଲେ ଏଠି ପାଇଯିବା BAD କୋଣ is equal to DAC କୋଣ। ଏଇଟା ଆମର ହେଇଗଲା କ'ଣ? ପ୍ରମାଣିତ ବା ପ୍ରୁଭଡ। ଆଣ୍ଡ ଏଇଟା ଆମର ଫାଇନାଲ୍ ଆନ୍ସର୍। ନେକ୍ସଟ ଦେଖ 11 ନମ୍ବର। ତାହେଲେ 11 ନମ୍ବର କ୍ୱେଶ୍ଚନ୍ କ'ଣ ପଢ଼ିଛି, ପଢ଼ିଦେବା। ଏଇଟା ବହୁତ ଗୁଡ଼ିଏ ସହଜ ଭାବରେ ଥିଲା ଆଉ ସରଳ ବି ମଧ୍ୟ ଥିଲା, ତେଣୁ ଏତେ ଆମକୁ ଟାଇମ୍ ବି ଲାଗୁନି, ବହୁତ ଜଲ୍ଦି କରିଦେଉଛନ୍ତି। ପାର୍ଶ୍ୱସ୍ଥ ଚିତ୍ରରେ AB is equal to PQ and BC is equal to QR।
AB is equal to PQ and BC is equal to QR and ABX is equal to PQY ହେଲେ ତାହେଲେ ଦର୍ଶାଅ ଯେ ABC ସର୍ବସମ PQR। ଏଠି ପ୍ରଥମ ହେଲା କ'ଣ? ଦତ୍ତ ଦେଇଦେଇଛି। ଦତ୍ତ ଯେଉଁଟା ଲେଖିବ ତୁମକୁ କିଛି ଆଉ ମୁଁ କନଫ୍ୟୁଜନ୍ ବି ତୁମ ନାହିଁ, ଦତ୍ତ ତୁମେ ଆରାମସେ ଲେଖିପାରିବ। ତାହେଲେ ଦେଖ, 11 ନମ୍ବର ଦୁଇଟି ଚିତ୍ର କହିଛି, ଚିତ୍ର ଆଗେ କରିଦେବା, ଯାହାଫଳରେ ତୁମେ ବୁଝିବା ପାଇଁ ସହଜ ହେବ। ଦେଖ, ABCX and ଏଟା ଅଛି PQRY, ଏବଂ ଏଠି କହିଛି କ'ଣ? AB is equal to PQ, AB is equal to PQ and BC is equal to QR, BC is equal to QR। ତା ସହିତ କହିଛି ABX, ABX, ଏ କୋଣଟି ଆଉ ଏ କୋଣଟି ମଧ୍ୟ ସମାନ। ତାହେଲେ ଆମର ପ୍ରମାଣ ପ୍ରାମାଣ୍ୟ କ'ଣ କରିବାର ଅଛି? ପ୍ରାମାଣ୍ୟ ଆମକୁ ଏଇଆ କରିବାର ଅଛି, ତ୍ରିଭୁଜ ଦୁଇଟି ସର୍ବସମ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ତାହେଲେ ଦେଖ, ପ୍ରମାଣ କ'ଣ କେମିତି କରୁଛି ଦେଖ। ଏଇଟା ହେଲା ପ୍ରମାଣ। ଦତ୍ତ ତ ତୁମେ ଲେଖିଦେବ ନା, କିଛି ଅସୁବିଧା ନାହିଁ। ଦତ୍ତ ତ ଡାଇରେକ୍ଟ କୋଶ୍ଚିନ୍ ହିଁ ତୁମେ ଉଠେଇବ। ତାହେଲେ ଦେଖ, ଏଇଠି ଆମେ ଜାଣିଛନ୍ତି କ'ଣ? ଏ କୋଣ ଆଉ ଏ କୋଣ ମିଶିଲେ 180 degree। ABC କୋଣ ପ୍ଲସ୍ ABX କୋଣ is equal to 180 degree। ହଁ ସାର୍, ଏଇଟା ତ ଆମେ ଜାଣିଛୁ। ତା ସହିତ ଏହା ମଧ୍ୟ ଜାଣିଛ, ଏଠି ମଧ୍ୟ ଏ କୋଣ ଆଉ ଏ କୋଣ ମିଶିଲେ 180 ଡିଗ୍ରୀ। ତାହେଲେ ଲେଖିପାରିବା PQR କୋଣ ପ୍ଲସ୍ PQY କୋଣ is equal to 180 degree। ହଁ ସାର୍, ଏଇଟା ବି ଜାଣିଛୁ। ଯେହେତୁ ଏ ଦୁଇଟା ମିଶିଲେ 180 ଏବଂ ଏ ଦୁଇଟା ମିଶିଲେ 180, ତାହେଲେ ଜାଣିପାରିଲ ଏ ଦୁଇଟା ସମାନ। ହଁ ସାର୍, ଏଇଟା ବି ଆମେ ଜାଣିଛୁ। ତାହେଲେ ସବୁ ଯାହା ଜାଣିଛ, ତାହେଲେ ତ ଅସୁବିଧା କିଛି ହେବାର ନାହିଁ। ପ୍ଲସ୍ ABX କୋଣ is equal to କ'ଣ ହେବ? PQR plus PQY କୋଣ ହେଇଗଲା। ତାହେଲେ ଏଇ ଦୁଇଟା କ'ଣ ହେଇଗଲା? ସମାନ ହେଇଗଲା। ଏବଂ ବହିରେ ଅଲରେଡ଼ି ଦତ୍ତ ଦେଇଥିଲା କ'ଣ? ABX is equal to PQY, ଏ କୋଣ ସହିତ ଏ କୋଣ ସମାନ। ତାହେଲେ ABX and PQY same ବୋଲି କହିଥିଲା। ABX ଆଉ PQY same. ତାହେଲେ ଉଭୟ ପଟୁ ଏଇଟା କଟିଗଲା। କଟିଗଲେ ଏଠି ତୁମେ ପାଇଗଲ ABC କୋଣ is equal to PQR କୋଣ। ଏଠି ଆମକୁ ମିଳିଗଲା କ'ଣ? ଏ କୋଣ ସହିତ ଏ କୋଣ ମଧ୍ୟ ସମାନ। ତାହେଲେ ହେଇଗଲା ବାହୁ କୋଣ ବାହୁ। କ'ଣ ହେଇଗଲା? ବାହୁ କୋଣ ବାହୁ। ବାକବା ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ। ତାହେଲେ ଲେଖ, ଏବେ ଏଇଠି ଲେଖିଦେବା ତ୍ରିଭୁଜ ABC ଓ ତ୍ରିଭୁଜ PQR ରେ AB ବାହୁ is equal to PQ। Sir, କେଉଁଠୁ ଆଣିଲେ ନା ଦତ୍ତ ଦେଇଥିଲା। ଏବଂ ଆମେ ଏଠୁ ପ୍ରମାଣରୁ ପାଇଛନ୍ତି କ'ଣ? ABC କୋଣ is equal to PQR କୋଣ, ଏଇଟା ଆମେ ପ୍ରମାଣରୁ ପାଇଛନ୍ତି। ତା ସହିତ ଅଛି BC କୋଣ is equal to QR, ଏଇଟା ବି ମଧ୍ୟ ଆମର କ'ଣ ଦେଇଥିଲା? ଦତ୍ତ ଦେଇଥିଲା। ଯେହେତୁ ଆମେ ତିନିଟା ଜିନିଷ ଦତ୍ତ ପାଇଗଲେ, ଆମର ଏଇଠି କ'ଣ ହେଇଗଲା? ତ୍ରିଭୁଜ ଦୁଇଟି ସର୍ବସମ। ତାହେଲେ ଲେଖିବା ତ୍ରିଭୁଜ ABC is equal to, sorry, ସର୍ବସମ ତ୍ରିଭୁଜ PQR। କ'ଣ ପାଇଁ ନା ବାକବା ସର୍ବସମତା। ବାହୁ କୋଣ ବାହୁ ଯଦି କୌଣସି ଦୁଇଟି ତ୍ରିଭୁଜର ସମାନ ହୁଅନ୍ତି, ତାହେଲେ ଦୁଇଟି ତ୍ରିଭୁଜ ସର୍ବସମ ହେବେ। ଏଇଟା ହିଁ ଆମର ଫାଇନାଲ୍ ଆନ୍ସର୍ ଥିଲା ଏବଂ ଆମେ ଆନ୍ସର୍ଟି ବାହାର କରିଦେଲେ ବା ପ୍ରମାଣିତ। ନେକ୍ସଟ ଆମର 11 ନମ୍ବର ସରିଯାଇଛି। ନେକ୍ସଟ ଦେଖ 12 ନମ୍ବର। 12 ନମ୍ବର କ'ଣ କହିଛି? AB ଓ CD ରେଖାଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ଯେହେତୁ ସମଦ୍ୱିଖଣ୍ଡ କରନ୍ତି ମାନେ କ'ଣ? OA ଏବଂ OB ସମାନ ଏବଂ OD OC ମଧ୍ୟ ସମାନ। ତାହେଲେ ଦର୍ଶାଅ ଯେ AD ସମାନ୍ତର BC। ତାହେଲେ ଆମକୁ ଏଠି ପ୍ରାମାଣ୍ୟ କ'ଣ କରିବାର ଅଛି? ପ୍ରାମାଣ୍ୟ ଏଇଆ କରିବାର ଅଛି। ଦତ୍ତ ବି ଲେଖିଦେବି। ଓ ଠିକ୍ ଅଛି, ଦେଖ, ଦତ୍ତ କେବଳ ଲେଖିଦେଉଛି। AO is equal to BO and OD is equal to OC। ତା ସହିତ ଆମକୁ ଏଇଠି ଥିବାର ଅଛି ପ୍ରାମାଣ୍ୟ। ତାହେଲେ ପ୍ରାମାଣ୍ୟ ଏଇଆ କରିବାର ଅଛି, AD ସମାନ୍ତର BC। ତାହେଲେ ପ୍ରମାଣ କରିବା। ତାହେଲେ ନେକ୍ସଟ ଦେଖ ପ୍ରମାଣ। ତ ପ୍ରମାଣ ମୁଁ କରୁଛି କିପରି ଭାବରେ ଦେଖ। ପ୍ରଥମେ ପ୍ରମାଣ କରିବା ମାନେ କ'ଣ? ସମାନ୍ତର। ସମାନ୍ତର କେତେବେଳେ ହେବ? ଯଦି ମୁଁ ଏଇଠି ଦୁଇଟି ତ୍ରିଭୁଜ କରିଦେଉଛି, ଦେଖ, AOD ଏବଂ OCB ତ୍ରିଭୁଜରେ, ଏଇ ଦୁଇଟି ତ୍ରିଭୁଜରେ କେଉଁଟା କେଉଁଟା ନେଲି? AOD ତ୍ରିଭୁଜ ଏବଂ COB ତ୍ରିଭୁଜରେ, ଏ ତ୍ରିଭୁଜ ଏ ତ୍ରିଭୁଜରେ ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ। ଏଇଟା ଆମର ଦେଇଛି କ'ଣ? ଦତ୍ତ। ଏବଂ ତା ସହିତ ଏ କୋଣ ସହିତ ଏ କୋଣ ମଧ୍ୟ ସମାନ। କେମିତି ସାର୍? ଦୁଇଟି ସରଳ ରେଖା ପରସ୍ପର ଛେଦ କଲେ ଏଇ ଦୁଇଟି ହେଲା ପ୍ରତୀପ କୋଣ। ଯେହେତୁ ଏଇ ଦୁଇଟି ପ୍ରତୀପ କୋଣ, ତାହେଲେ ଏ ଦୁଇଟି କୋଣ ମଧ୍ୟ ସମାନ। ତାହେଲେ ଲେଖ, OA is equal to OB ଦେଇଛି ଆମର ଦତ୍ତ। AO ଲେଖିବା ଯାହା, OA ଲେଖିବା ସେଟା, କିଛି କନଫ୍ୟୁଜନ୍ ହେବନି। OD is equal to, ଆଗେ OD ଲେଖିବା ନା, ଆଗେ କୋଣଟି ଲେଖିଦେବା। ତମେ କହିବ ସାର୍ ଏଇଟା ବା ବା କୋ ହେଇଯାଉଛି। ଦେଖ, ତାପରେ ହେଉଛି AOD କୋଣ is equal to, କେମିତି ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ, COB କୋଣ। କ'ଣ ପାଇଁ ନା ଏଇଟା ଆମର ହେଲା ପ୍ରତୀପ କୋଣ। ମନେ ଅଛି ତ? ଦୁଇଟି ସରଳ ରେଖାର ଦୁଇଟି ଛେଦ କଲେ ଏଇ ଦୁଇଟି ହେଲା ପ୍ରତୀପ କୋଣ ସମାନ, ଏ କୋଣ ଏ କୋଣ ମଧ୍ୟ ସମାନ ପ୍ରତୀପ କୋଣ ହେତୁ। ତାହେଲେ ଏ କୋଣ ଏବଂ ଏ କୋଣ ମଧ୍ୟ ସମାନ ହେଇଗଲା। କ'ଣ ପାଇଁ ନା ପ୍ରତୀପ କୋଣ। ତା ସହିତ COD ଏବଂ ସରି OC ଆଉ OD ମଧ୍ୟ ସମାନ। କ'ଣ ପାଇଁ? ଦେଖ, OD is equal to OC, ଏଟା ବି ମଧ୍ୟ ଦେଇଛି ଦତ୍ତ। ଯେହେତୁ ଏଟା ତ୍ରିଭୁଜ ଦୁଇଟି ସର୍ବସମ ହେଲା, ତ୍ରିଭୁଜ AOD ସର୍ବସମ ତ୍ରିଭୁଜ COB। କ'ଣ ପାଇଁ ନା ବାହୁ କୋଣ ବାହୁ। ନେକ୍ସଟ ଦେଖ, ଆମେ ଏଠି ଜାଣିପାରିଲେ କ'ଣ? ଦୁଇଟି ତ୍ରିଭୁଜ ଯାକରେ ସର୍ବସମ। ଯଦି ଦୁଇଟି ତ୍ରିଭୁଜ ସର୍ବସମ ହେଲେ ତାହେଲେ ଏ କୋଣ ସହିତ ବି କୋଣ ମଧ୍ୟ ସମାନ ହେବେ। ହଁ ସାର୍, ହେବେ, କାରଣ ଦୁଇଟି ତ୍ରିଭୁଜରେ ତାର ଅପୋଜିଟ୍ କୋଣ ଅଛି। ତାହେଲେ ଏ କୋଣ ମଧ୍ୟ ଏ କୋଣ ସମାନ ହେଲେ ଏବଂ ଏ କୋଣ ଏ କୋଣ ମଧ୍ୟ ଦୁଇଟି ଏକାନ୍ତର। ସାର୍, ଏକାନ୍ତର କେମିତି ହେଲା? ଯଦି AD ଆଉ CB ଦୁଇଟି ସରଳ ରେଖା ହୁଅନ୍ତି, କେଉଁଟା? AD ଆଉ CB ଦୁଇଟି ସରଳ ରେଖା ହୁଅନ୍ତି, ତାହେଲେ AB ଗୋଟେ ତାର କ'ଣ ଛେଦକ କି ନାହିଁ? AB ଗୋଟେ ଛେଦକ। ଯେହେତୁ ଏମାନେ ଗୋଟେ ଛେଦକ, ତାହେଲେ ଏ କୋଣ ଏ କୋଣ ଏକାନ୍ତର କୋଣ। ଯଦି ଦୁଇଟି ସରଳ ରେଖାର ଏକ ଛେଦକ ଦ୍ୱାରା ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ପରସ୍ପର ସହିତ ସମାନ ହୁଅନ୍ତି, ତାହେଲେ ଦୁଇଟି ସରଳ ରେଖା ସମାନ୍ତର। ତାହେଲେ ଲେଖିପାରିବ DO DAO, DAO କୋଣ is equal to CBA କୋଣ ବା CBO କୋଣ। ତାହେଲେ ଦୁଇଟି କୋଣ ସମାନ। ତାହେଲେ ଏ କୋଣଟି ଏବଂ ଏ କୋଣଟି ସମାନ, ଏଇ କୋଣଟି ଏଇ କୋଣ ଆଉ ଏଇ କୋଣ ସମାନ। ଏଇଟା କ'ଣ? DAO କୋଣ ଆଉ CBO କୋଣ ସମାନ। ଏବଂ ତା ସହିତ ଯେହେତୁ ଏମାନେ ଦୁଇଟି କୋଣ ସମାନ, DAO କୋଣ ସହିତ CBO କୋଣ ମଧ୍ୟ ସମାନ ହେଇଗଲା ପରସ୍ପର ସଙ୍ଗରେ। ତାହେଲେ ଏଇଠି ଆମେ ଜାଣିଲେ ଏମାନେ ମଧ୍ୟ ଏକାନ୍ତର କୋଣ। କି କୋଣ? ଏକାନ୍ତର କୋଣ। ତାହେଲେ ଏଠି ଆମେ ଜାଣିପାରିବା AD ସମାନ୍ତର BC, AD ସମାନ୍ତର BC ମଧ୍ୟ ହେଇଗଲା। ତ ନେକ୍ସଟ ଦେଖ 13 ନମ୍ବର। ABCD ଚତୁର୍ଭୁଜରେ AC Karna ACକୁ ସମଦ୍ୱିଖଣ୍ଡକ କରୁଥିଲେ, ତାହେଲେ ଏ କୋଣ ଆଉ ସି କୋଣକୁ ସମଦ୍ୱିଖଣ୍ଡ କରୁଥିଲେ AB is equal to AD and CB is equal to CD। ତାହେଲେ ଚତୁର୍ଭୁଜ କରିଦେବା ଗୋଟେ ABCD ଚତୁର୍ଭୁଜରେ। ଏଇଟା ହେଲା ABCD ଚତୁର୍ଭୁଜ। ABCD ଚତୁର୍ଭୁଜରେ AC କର୍ଣ୍ଣ ଏ ଆଉ ସିକୁ, ତାହେଲେ ଏ କୋଣ ଏବଂ ସି କୋଣକୁ ସମଦ୍ୱିଖଣ୍ଡକ କରୁଥିଲେ ଦର୍ଶାଅ ଯେ AB is equal to AD, AB is equal to AD। AC କର୍ଣ୍ଣ ସମଦ୍ୱିଖଣ୍ଡ କରୁଛି ମାନେ କ'ଣ? ଏ କୋଣ ଏ କୋଣ ସମାନ ଏବଂ ଏ କୋଣ ଏ କୋଣ ମଧ୍ୟ ସମାନ। ଆମର ପ୍ରମାଣ କରିବାର ଅଛି ଏ ବାହୁ ଏ ବାହୁ ସମାନ। ତାହେଲେ ଦେଖ, ପ୍ରଥମେ ଲେଖୁଛି ଦତ୍ତ। ଦତ୍ତ ଏଠି ଆମର କ'ଣ ଅଛି? ଦତ୍ତ ଦେଇଛି ପ୍ରଥମେ BAC କୋଣ, BAC କୋଣ is equal to CAD କୋଣ। ଏ କୋଣଟି ଏ କୋଣଟି ସମାନ। ତା ସହିତ BCA କୋଣ, ଏ କୋଣଟି is equal to DCA କୋଣ, ଏ କୋଣ ସହିତ ସମାନ। ଏ କୋଣଟି ଏ କୋଣ ସହିତ ସମାନ ହେଲେ ତାପରେ ଅଛି ପ୍ରାମାଣ୍ୟ। ଦେଖ, ପ୍ରାମାଣ୍ୟ କ'ଣ କହିଛି? ପ୍ରାମାଣ୍ୟ ଆମର କହିଛି ଏହା କରିବାକୁ AB ସମାନ AD, ତା ସହିତ CB ସମାନ CD, CB ସମାନ CD। ଏଇଟା ଅଛି ଆମର ପ୍ରାମାଣ୍ୟ। ତାପରେ ନେକ୍ସଟ ଦେଖ ପ୍ରମାଣ। ଦେଖ, ମୁଁ ପ୍ରମାଣ କରୁଛି, ଧ୍ୟାନରେ ଦେଖ। ଏବେ କ'ଣ କରୁଛି? ଦୁଇଟି ତ୍ରିଭୁଜ, ଅବଭିୟସଲି ଦୁଇଟି ତ୍ରିଭୁଜ ହିଁ ଫାଷ୍ଟ ନେବି। ପ୍ରଥମେ ଦୁଇଟି ତ୍ରିଭୁଜ ଆମେ ନେଇଗଲେ ସମାନ। ଏଇଟା ଆମର ଦେଇନି ଅଲରେଡ଼ି। ଏଇଟା ଆମକୁ କ'ଣ କରିବାର ଅଛି? ଏ ବାହୁ ଏ ବାହୁ ଏବଂ ଏ ବାହୁ ଏ ବାହୁ ଆମକୁ ସମାନ କରିବାର ଅଛି। ବୁଝିଗଲା? ତାହେଲେ ଦେଖ ପ୍ରମାଣ, ତ୍ରିଭୁଜ ABC ଓ ତ୍ରିଭୁଜ ACDରେ ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଦେଖ, ଅଲରେଡ଼ି କହିଦେଇଛି ଏ କୋଣ ଏ କୋଣ ସମାନ ବୋଲି। ଏ କୋଣ ଏ କୋଣ ସମାନ ଏବଂ ଏ କୋଣ ଏ କୋଣ ମଧ୍ୟ ସମାନ। ତାହେଲେ AC ମଧ୍ୟ ସାଧାରଣ ବାହୁ। ବୁଝିଗଲା? ତାହେଲେ ଦେଖ, BAC କୋଣ is equal to CAD କୋଣ। ଏଇ କୋଣଟି ଲିଭେଇ ଦେଇକି ଦେଖାଉଛି। ଦେଖ, ଲିଭେଇ ଦେଲା ଆଉ ତୁମେ ଜାଣିପାରିବ। ଏ କୋଣଟି ଏ କୋଣଟି ସମାନ। କ'ଣ ପାଇଁ ନା ଅଲରେଡ଼ି ଦେଇଛି ଦତ୍ତ। ତା ସହିତ AC ସାଧାରଣ ବାହୁ, ସାଧାରଣ ବାହୁ, ମାନେ ଦୁଇଟି ବାହୁ ଯାକ ସମାନ। ତା ସହିତ ଏ କୋଣ ଏବଂ ଏ କୋଣ ସମାନ, ଯେଉଁଟାକି ସେ ଦତ୍ତ ଦେଇଛି। BCA କୋଣ is equal to DCA କୋଣ, ଯେଉଁଟାକି ଅଛି ଦତ୍ତ। ତାହେଲେ ତ୍ରିଭୁଜ ଦୁଇଟି ମଧ୍ୟ ସର୍ବସମ। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ACD। ଏ ଦୁଇଟି ଯାକ ତ୍ରିଭୁଜ ସର୍ବସମ ହେଲେ କ'ଣ ପାଇଁ ନା କୋଣ ବାହୁ କୋଣ, କୋଣ ବାହୁ କୋଣ ସର୍ବସମତା ଅନୁସାରେ ଦୁଇଟି ତ୍ରିଭୁଜ ସର୍ବସମ। ଯଦି ଅବଭିୟସଲି ଯଦି ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲେ, ତାହେଲେ ତାଙ୍କ ଅନ୍ୟ ବାହୁ, ଅନ୍ୟ କୋଣ ଗୁଡ଼ିକ ମଧ୍ୟ ସମାନ ହେବେ। ତାହେଲେ AB is equal to AC and CB is equal to CD. Proved, ପ୍ରମାଣିତ ହେଇଗଲା। ତାପରେ ନେକ୍ସଟ ଦେଖ 14 ନମ୍ବର। 14 ନମ୍ବର କହିଛି, ABC ତ୍ରିଭୁଜରେ ଏ ବିନ୍ଦୁକୁ BC ପ୍ରତି ଅଙ୍କିତ ଲମ୍ବ BC ଭୂମିକୁ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ ତ୍ରିଭୁଜଟି ସମଦ୍ୱିବାହୁ। ତାହେଲେ ଦେଖ କ'ଣ କହିଛି, ତ୍ରିଭୁଜ ABCରେ, ଏଇଟା ଆମର ହେଲା ତ୍ରିଭୁଜ ABC, ତା ସହିତ ଏ ବିନ୍ଦୁରେ BC ପ୍ରତି ଅଙ୍କିତ ଲମ୍ବ, ଏ ବିନ୍ଦୁ ଏଇଟା, ଏ ବିନ୍ଦୁରେ BC ପ୍ରତି ଅଙ୍କିତ ଲମ୍ବ କିଏ BCକୁ ସମଦ୍ୱିଖଣ୍ଡ କରୁଛି, ତା ନାଁ ମନେକର ଦେଇଦେଲି ଡି ଦେଇଦେଲି ନା, ଏବଂ ସେ କାହାକୁ ସମଦ୍ୱିଖଣ୍ଡ କରୁଛି? BCକୁ ସମଦ୍ୱିଖଣ୍ଡ କରୁଛି, ମାନେ ଏ ବାହୁ ଏ ବାହୁ ମଧ୍ୟ ସମାନ ଅଛନ୍ତି। ତାହେଲେ ତ୍ରିଭୁଜଟି ସମଦ୍ୱିବାହୁ ବୋଲି ଦର୍ଶାଇବା। ଠିକ୍ ଅଛି, ସମଦ୍ୱିବାହୁ ଦର୍ଶାଇବା। ତା ପୂର୍ବରୁ ଦେଖିଦେବା ଦତ୍ତ। ଦତ୍ତ କ'ଣ ଲେଖିଛି? ଲେଖିବ ତ୍ରିଭୁଜ ABCରେ AD ଲମ୍ବ BC ପ୍ରତି ଏବଂ ସେ କହିଦେଇଛି BD is equal to DC ହେବେ। ନେକ୍ସଟ ଦେଖ ପ୍ରାମାଣ୍ୟ। ତାହେଲେ ପ୍ରାମାଣ୍ୟ ସେ କ'ଣ କହୁଛି? ପ୍ରାମାଣ୍ୟ ହେଲା କ'ଣ? ତ୍ରିଭୁଜଟି ସମଦ୍ୱିବାହୁ। ABC ତ୍ରିଭୁଜ ସମଦ୍ୱିବାହୁ ମାନେ କ'ଣ? AB ବାହୁ is equal to AC ବାହୁ ହେବେ, ମାନେ ଏ ବାହୁଟି ଏ ବାହୁ ମଧ୍ୟ ହେବା ଦରକାର। ତାହେଲେ ହେବେ କିପରି? ତାହେଲେ ଦେଖ, ମୁଁ ନେଇଯାଉଛି ପ୍ରମାଣ। ଏ ପ୍ରମାଣ ମଧ୍ୟ ଆହୁରି ସହଜ। ପ୍ରଥମ କାମ ହେଲା ADB ଓ ତ୍ରିଭୁଜ ADC, ତ୍ରିଭୁଜ ଦୁଇଟିକୁ ସର୍ବସମ କରିଦିଅ। ତ୍ରିଭୁଜ ଦୁଇଟି ଯଦି ସର୍ବସମ ହେଇଗଲା, ତ୍ରିଭୁଜ ଦୁଇଟି ସର୍ବସମ ମଧ୍ୟ ହେଇଯିବ, କାରଣ ଇଏ ଗୋଟେ ସାଧାରଣ ବାହୁ, ଇଏ 90 ଡିଗ୍ରୀ ଏବଂ ଏ ବାହୁ ଏ ବାହୁ ସମାନ ଦତ୍ତ ଦେଇଛି। ଯେହେତୁ ଏମାନେ ଦତ୍ତ ଦେଇଛନ୍ତି, ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେଇଯିବ। ତ୍ରିଭୁଜ ଦୁଇଟି ସର୍ବସମ ହେଲେ ଏ ବାହୁ ଦୁଇଟି ମଧ୍ୟ ସମାନ ହେବେ। ତାହେଲେ ଦେଖ, AD ସାଧାରଣ ବାହୁ, ADB କୋଣ is equal to ADC କୋଣ, ଏଇ କୋଣ ଆଉ ଏଇ କୋଣ ସମାନ। କ'ଣ ପାଇଁ ନା ଏମାନେ 90 ଡିଗ୍ରୀ ବା ସମକୋଣ ଲେଖିପାରିବ। ତା ସହିତ BD ବାହୁ is equal to DC, ଏହା ମଧ୍ୟ ଅଛି ଦତ୍ତ। ତାହେଲେ ତ୍ରିଭୁଜ ADB ବାହୁ, ସରି, ତ୍ରିଭୁଜ ADB is equal to ସର୍ବସମ ତ୍ରିଭୁଜ ADC। କ'ଣ ପାଇଁ ନା ବାକୋବା ସର୍ବସମତା ଅନୁସାରେ। କେଉଁ ସର୍ବସମତା ଅନୁସାରେ? ବାକୋବା ସର୍ବସମତା। ଯେହେତୁ ଏମାନେ ବାକୋବା ସର୍ବସମତା ସର୍ବସମ ହେଇଗଲେ, ତାହେଲେ ଅନ୍ୟ ଦୁଇ ବାହୁ ମଧ୍ୟ ସମାନ ହେବେ। ତାହେଲେ AB is equal to AC ଏବଂ ଏହା ହିଁ ଆମର ପ୍ରମାଣ କରିବାର ଥିଲା। ତାହେଲେ ଲେଖିପାରିବ ତ୍ରିଭୁଜ ABC ସମଦ୍ୱିବାହୁ, ଯାହାକି ଆମକୁ ପ୍ରମାଣ କରିବାର ଥିଲା। ଭଲସେ ଟିକେ ଲେଖିଦେଉଛି ସୁନ୍ଦରିଆ କରି, କାହିଁକି କହିବ ସାର୍ ଏତେ ହ୍ୟାଣ୍ଡ ରାଇଟିଂ ଖରାପ ହେଉଛନ୍ତି, ଆମେ କିଛି ପଢ଼ି ବି ପାରୁନୁ। ସମଦ୍ୱିବାହୁ ହେଇଗଲା, ଏଇଟା ଆମର ଆନ୍ସର୍। ନେକ୍ସଟ ଦେଖ 15 ନମ୍ବର, 15 16 ଲାଷ୍ଟ ଆଉ ଦୁଇ ଖଣ୍ଡ ରହିଲା। ତାପରେ ନେକ୍ସଟ କ୍ଲାସ୍ରେ ଆମେ 17 ନମ୍ବରଠୁ କରିବା। ପାର୍ଶ୍ୱସ୍ଥ ଚିତ୍ରରେ, ଚିତ୍ର ଏଇଭଳିଆ ଭାବରେ କରିଛି, ଅଧା ଷ୍ଟାର କରିଛି। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ABC ତ୍ରିଭୁଜ ଦେଇଛି ଏବଂ ED ଦେଇଛି। ତା ସହିତ କହିଛି BAD is equal to BCE। BAD ଏ କୋଣଟି ଏବଂ BCE ଏ କୋଣ ସହିତ ସମାନ। ତାହେଲେ ଏବଂ କହିଛି କ'ଣ? AB ବାହୁ is equal to BC। ତା ସହିତ ଆଉ କ'ଣ ଦତ୍ତ ଅଛି? ଏ ବାହୁଟି ଏବଂ ଏ ବାହୁ ସହିତ ସମାନ, ମାନେ AB total ବାହୁଟି BC ସହିତ ସମାନ। ତାହେଲେ ଲେଖିଦିଅ ଦତ୍ତ। ଆମର ଦତ୍ତ ଲେଖିବା କ'ଣ? BAD କୋଣ is equal to BCE କୋଣ ଏବଂ AB ବାହୁ is equal to BC ବାହୁ। ତାହେଲେ ପ୍ରାମାଣ୍ୟ କ'ଣ ଏହା କରିଛି? ପ୍ରାମାଣ୍ୟ କହିଛି AD is equal to C ହେବେ। ଦେଖ, ପ୍ରାମାଣ୍ୟ କହିଛି AD is equal to CE ହେବେ। ଏ ଟୋଟାଲ ADଟା ଏ CE ସହିତ ସମାନ ହେବେ। ତାହେଲେ ଦେଖ, AD is equal to CE ହେବ, ଏଇଟା ପ୍ରମାଣ। ଦେଖ, ତାହେଲେ ଦୁଇଟି ତ୍ରିଭୁଜ ଆମର ଏଠି ଉତ୍ପନ୍ନ ହେଉଛି। ଗୋଟେ ହେଲା ADB ତ୍ରିଭୁଜ କେଉଁଟା? ADB ତ୍ରିଭୁଜ ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ଅଛି BEC ତ୍ରିଭୁଜ, BCE ତ୍ରିଭୁଜ। ତାହେଲେ ଲେଖ ତ୍ରିଭୁଜ, ଆମେ କରିବା ନା ପ୍ରମାଣ। ଦେଖ, ତ୍ରିଭୁଜ ADB ଓ ତ୍ରିଭୁଜ CEB, ଯେଉଁଟା ଯେଉଁ କଣିଆ କଣିଆ ଦୁଇଟି ତ୍ରିଭୁଜ ଅଛି, ସେଇ ଦୁଇଟି ତ୍ରିଭୁଜରେ ଦେଖ, ପ୍ରଥମ ହେଲା କ'ଣ ସେ ଦେଇଦେଇଛି? AB is equal to CB ବାହୁ। ଏଇଟା already AB is equal to BC ବା CB ଯାହା ଲେଖିଲେ ହେବ। ଯେହେତୁ ଆମେ ଲେଖିଛନ୍ତି BC, ତାହେଲେ ଲେଖିଦିଅ BC ବାହୁ, ଯେଉଁଟାକି ଅଛି ଦତ୍ତ। ତା ସହିତ ଅଛି କ'ଣ? ଏ କୋଣ, ଏ କୋଣ ମଧ୍ୟ ସମାନ। ସାର୍, କ'ଣ ପାଇଁ? ଅଲରେଡ଼ି ସେ କ୍ୱେଶ୍ଚନ୍ ଦେଇଛି ଦତ୍ତ। BAD କୋଣ is equal to BAD କୋଣ is equal to BCE କୋଣ ଦତ୍ତ ଦେଇଛି। ତା ସହିତ ବି କୋଣ ହେଲା ସାଧାରଣ। ବି କୋଣ କ'ଣ ସାଧାରଣ। ଏ ତ୍ରିଭୁଜ ପାଇଁ ମଧ୍ୟ ବି କୋଣ ଅଛି, ଏ ତ୍ରିଭୁଜ ପାଇଁ ମଧ୍ୟ ବି କୋଣ ଅଛି। ବି କୋଣଟି ହେଲା କ'ଣ? ସାଧାରଣ କୋଣ। ତାହେଲେ ଦେଖ, ଏ ତ୍ରିଭୁଜ ଦୁଇଟି ମଧ୍ୟ ସର୍ବସମ ହେବେ, କୋଣ କୋଣ ବାହୁ। ତାହେଲେ ତ୍ରିଭୁଜ ADB is equal to, sorry, ସର୍ବସମ is equal to ତ୍ରିଭୁଜ CED। କ'ଣ ପାଇଁ ନା କୋଣ କୋଣ ବାହୁ। ଦେଖ, ବାହୁ ଦୁଇଟା ସମାନ ଅଲରେଡ଼ି ଦତ୍ତ ଦେଇଥିଲା, କୋଣ ଗୋଟେ ସମାନ ଅଲରେଡ଼ି ଦତ୍ତରେ ମଧ୍ୟ ଦେଇଛି। ତା ସହିତ ଆଉ ବି କୋଣଟି ମଧ୍ୟ ସାଧାରଣ କୋଣ, ଏଇଟା ମଧ୍ୟ ଆମେ ଜାଣିଛନ୍ତି। ଯେହେତୁ ଦୁଇଟି ତ୍ରିଭୁଜର ବି କୋଣଟି ଅଛି ସାଧାରଣ, ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ। ଯଦି ତ୍ରିଭୁଜ ଦୁଇଟି ସର୍ବସମ ହେଲେ ତାର ଅନ୍ୟ ଏକ ଦୁଇଟି ବାହୁ କିଏ? AD ଆଉ EC ମଧ୍ୟ ସର୍ବସମ ହେବେ, ସରି, ସମାନ ହେବେ। AD is equal to EC ସମାନ ହେଇଗଲେ, AD is equal to C, that implies and ଏଇଟା ଆମର ପ୍ରୁଭଡ ହେଇଗଲା, ପ୍ରମାଣିତ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଦେଖ, 16 ନମ୍ବର। 16 ନମ୍ବର କ'ଣ କ୍ୱେଶ୍ଚନ୍ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ OPQ ର ମଧ୍ୟବିନ୍ଦୁ। ତାହେଲେ ଚିତ୍ରଟି ଏଇଭଳିଆ ପାଖାପାଖି ଅଛି। ଟିକେ ଭୁଲ ହେଇଗଲା, ଟିକେ ଆଡ଼ଜଷ୍ଟ କରିଦେବା। ହଁ, ଏବେ ଠିକ୍ ହେଲା। ହଁ, ପାର୍ଶ୍ୱସ୍ଥ ଚିତ୍ରରେ APOQB, ତାହେଲେ ପାର୍ଶ୍ୱସ୍ଥ ଚିତ୍ରରେ ଓ ହେଲା PQ ର ମଧ୍ୟବିନ୍ଦୁ। ହଁ, PQ ର ମଧ୍ୟବିନ୍ଦୁ ମାନେ ଏଇଟା ସମାନ। ମଧ୍ୟବିନ୍ଦୁ ମାନେ କ'ଣ? ଏ ଦୁଇଟା ସମାନ ହେଇଗଲେ। ତା ସହିତ କହିଛି PA ଏବଂ QB AB ଉପରେ ଲମ୍ବ। PA and QB AB ଉପରେ ଲମ୍ବ। AB ଉପରେ ଲମ୍ବ ଅଛନ୍ତି ମାନେ ଇଏ 90 ଡିଗ୍ରୀ, ଇଏ ମଧ୍ୟ 90 ଡିଗ୍ରୀ। ଅବଶ୍ୟ 90 ଡିଗ୍ରୀ ମୋତେ ମୋ ଚିତ୍ରରେ ଦେଖାଯାଉନି, କିନ୍ତୁ ଏଇଟା ମଧ୍ୟ 90 ଡିଗ୍ରୀ ଅଛି। ଚିତ୍ର ଯଦି ମୁଁ ଟିକେ ଆଡ଼ଜଷ୍ଟ କରିଦେବି, ତାହେଲେ ମେ ବି ଦିଶିପାରେ। ହଁ, ଏଇଟା ମଧ୍ୟ 90 ଡିଗ୍ରୀ ଅଛି। ତା ସହିତ ଦର୍ଶାଅ ଯେ AB is equal to PQ। ତାହେଲେ ପ୍ରାମାଣ୍ୟ କ'ଣ ଅଛି? ପ୍ରାମାଣ୍ୟ ଏ ଆମର ଅଛି AP is equal to BQ। AP is equal to BQ ମାନେ AP is equal to ଏଇଟା ହେଲା BQ। ଏଇଟା ଆମେ ଦର୍ଶାଇବାର ଅଛି। ଦତ୍ତ କ'ଣ ଥିଲା ତୁମେ ଲେଖିପାରିବ, ନହେଲେ ଲେଖିଦେଉଛି। ଦେଖ, OP is equal to OQ, କାରଣ ଏଇଟା ମଧ୍ୟବିନ୍ଦୁ ଦେଇଥିଲା ଓ। ତା ସହିତ କହିଛି କ'ଣ? ଏ କୋଣ is equal to ବି କୋଣ। କେତେ ଡିଗ୍ରୀ? 90 ଡିଗ୍ରୀ, କାରଣ ଲମ୍ବ ସିଏ କହିଥିଲା। ତାପରେ ଦେଖ, ଡାଇରେକ୍ଟ ପ୍ରମାଣ। ତା ସେମ୍ ଜିନିଷ, ତ୍ରିଭୁଜ ନେଇଯିବା, ଦୁଇଟି ତ୍ରିଭୁଜ। ତ୍ରିଭୁଜ APO ଏବଂ BQO ରେ OP is equal to OQ, ଯେଉଁଟାକି ଆମର ଅଛି ଦତ୍ତ, ଏବଂ ଏ କୋଣ is equal to ବି କୋଣ, ତାହା ବି ମନେକର ଦେଇଛି। କେତେ ଡିଗ୍ରୀ? 90 ଡିଗ୍ରୀ। ଦେଖ, ଫାଷ୍ଟ ଏଇଟା ମଧ୍ୟ ପାଇଗଲେ, ସେଇଟା ମଧ୍ୟ ପାଇଗଲେ। ତାହା ସହିତ ଆଉ କ'ଣ ଅଛି? ଆଉ କିଛି ଦେଇଛି କି ଆମ ପାଖରେ ଦତ୍ତ ଅଛି କି? ଏ କୋଣ ଏ କୋଣ ମଧ୍ୟ ପ୍ରତୀପ ସମାନ, କାହିଁକି ନା ଏମାନେ ପ୍ରତୀପ କୋଣ। ଯେହେତୁ ଏମାନେ ଦୁଇଟି ସରଳ ରେଖା, AB ଆଉ PQ ସରଳ ରେଖା, ତାହେଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ମଧ୍ୟ ସମାନ। ତାହେଲେ ଏ କୋଣ ଏ କୋଣ ମଧ୍ୟ ସମାନ। ତାହେଲେ ଏଠି ଲେଖିପାରିବା AOP କୋଣ is equal to QOB କୋଣ। କ'ଣ ପାଇଁ ନା ପ୍ରତୀପ। ତାହେଲେ ହେଇଗଲା କ'ଣ? କୋଣ କୋଣ ବାହୁ। ତାହେଲେ ତ୍ରିଭୁଜ APO, sorry, APO, ଭଲସେ ଟିକେ ଲେଖିଦେବା। ତାହେଲେ ଦେଖ, ରେଡ଼୍ ପେନ୍ ୟୁଜ୍ କରୁଛି। ତ୍ରିଭୁଜ APO ସର୍ବସମ ତ୍ରିଭୁଜ BQO।
କାରଣ ଏ ତ୍ରିଭୁଜ ଏ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ, କାରଣ ଏଠି କୋଣ ଗୋଟେ ସମାନ ଅଲରେଡ଼ି ଦତ୍ତ ଦେଇଥିଲା, ବାହୁ ମଧ୍ୟ ଦତ୍ତ ଦେଇଥିଲା, ତା ସହିତ ଏଟା ମଧ୍ୟ ପ୍ରତୀପ କୋଣ। ତେଣୁ ଏମାନେ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲେ। ଯଦି ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲେ, ତାହେଲେ ତା ଅନ୍ୟ ବାହୁ ଦୁଇଟି ମଧ୍ୟ ସମାନ ହେବେ। That's implies AP is equal to BQ ବାହୁ। ତାହେଲେ ଏଇଟା ଆମର ପ୍ରୁଭ୍ଡ ହେଇଗଲା ଏବଂ ଏଇଟା ଆମକୁ ପ୍ରମାଣ କରିବାରେ ମଧ୍ୟ ଥିଲା। ଆମର ଆନ୍ସର୍ଟି ସରିବା ସହିତ 16 ନମ୍ବର ମଧ୍ୟ ସରିଯାଇଛି ଏବଂ କ୍ଲାସ୍ଟି ସରିଯାଇଛି। ନେକ୍ସଟ ଭିଡ଼ିଓରେ ମୁଁ ତୁମର ଅଛି 17 ନମ୍ବରରୁ 26 ନମ୍ବର ଯାଏଁ ସବୁ କ୍ୱେଶ୍ଚନ୍ କରିଦେବି। ଆଉ ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so so much and wish you all the very best.